ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ହିନ୍ଦୁ ପୋଲିସ ମାନଙ୍କ ଉପରେ ପଥର ଆକ୍ରମଣ। 100ତମ ମନ କି ବାତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ। ଆଜି ସନ୍ଧ୍ୟାରେ ସାମାଜିକ କର୍ମୀ ବିଏସ୍ଏସ୍ ସଦସ୍ୟ ଶିବାନୀ ଶଙ୍କର ମିଶ୍ରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପୁଅ ମୃତ୍ୟୁରେ ସଠିକ ତଦନ୍ତ ଦାବି କରି ପରିବାର ଓ ଗ୍ରାମବାସୀ କୋଚିଂ ସେଣ୍ଟର ସମ୍ମୁଖରେ ନ୍ୟାୟ ପାଇଁ ଆମରଣ ଅନଶନ କରିଛନ୍ତି। ପରିଣତ ବୟସରେ ପେନସନ ପାଇଁ ଡହଳ ବିକଳ ବୃଦ୍ଧା ଚୌକି ସାହାଯ୍ୟରେ ଚାଲିଲେ କୋଷ କୋଷ ବାଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତ 12 ଓ 14 ତାରିଖ ଦିନ ହନୁମାନ ଜୟନ୍ତୀ ର୍ୟାଲି ବାହାର କରିଥିବା ସମୟରେ ସମ୍ବଲପୁର ସହରରେ ହିନ୍ଦୁ ଓ ପୋଲିସ ମାନଙ୍କ ଉପରେ ପଥର ଆକ୍ରମଣ ହୋଇଥିଲା। ତା ପ୍ରତିବାଦରେ 19 ତାରିଖ ଅର୍ଥାତ୍ ଆଜି ଉମରକୋଟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଶହ ଶହ ହିନ୍ଦୁ ସାମିଲ ହୋଇଥିଲେ। ଜରୁରୀକାଳୀନ ସେବା ବାଦ ସମସ୍ତ ଦୋକାନ ବଜାର, ଗାଡି ବନ୍ଦ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତର କାର୍ଯ୍ୟକ୍ରମ ଆଗାମୀ 100ତମ ମନ କି ବାତ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ହୋଇ ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ବିଷୟରେ ବୁଥ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୁରୁମନ୍ତ୍ର ଦେଇ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ପାଇଁ ଆଲୋଚନା କରିଥିଲେ। ଆଜି ସନ୍ଧ୍ୟାରେ ସାମାଜିକ କର୍ମୀ ବିଏସ୍ଏସ୍ ସଦସ୍ୟ ଶିବାନୀ ଶଙ୍କର ମିଶ୍ରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ନୂଆ ବଜାର ନିକଟରୁ ଟାଉନ ହଲ ଛକ ଯାଏ ଶୋଭାଯାତ୍ରା କରି ନୀରବ ପ୍ରାର୍ଥନା କରିଥିଲେ। ବିଏସ୍ଏସ୍ ସଂଗଠନର ସଦସ୍ୟମାନେ ଓ ସାମ୍ବାଦିକ ଭାଇମାନେ, ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି, ସନାତନ ରାଉତ, ସତ୍ୟଭୂଷଣ ସ୍ୱାମୀ ସମେତ ଅନେକ ଯୁବ ସାମାଜିକ କର୍ମୀ ଟାଉନ ହଲଠାରେ ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପ ଦେଇ ଶାନ୍ତି ପାଠ ସହ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ସେଥିପାଇଁ ଆଜି କେନ୍ଦ୍ରାପଡ଼ାରେ ଥିବା କ୍ୟାରିୟର ପାୱାର କୋଚିଂ ସେଣ୍ଟର ସମ୍ମୁଖରେ ଧାରଣାରେ ବସିଛନ୍ତି ମୃତକ ସୁବ୍ରତ ମୁଦୁଲିଙ୍କ ପରିବାର ଓ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଂସାର ପଞ୍ଚାୟତର ପୋରଡ଼ ଗ୍ରାମର ସ୍ନିଗ୍ଧାରାଣୀ ମୁଦୁଲି ଓ ସୁଭାଷ ଚନ୍ଦ୍ର ମୁଦୁଲିଙ୍କ ବଡ଼ ପୁଅ ସୁବ୍ରତ ମୁଦୁଲି, ବୟସ 17। ସୁବ୍ରତ ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। କେନ୍ଦ୍ରାପଡ଼ା ସହରର କଜଳାଠାରେ ଥିବା କ୍ୟାରିୟର ପାୱାର ଆବାସିକ କୋଚିଂ ସେଣ୍ଟରରେ ରହୁଥିଲେ। ଗତ ମାସ 11 ତାରିଖ ରାତିରେ ତାଙ୍କର ସେହି କୋଚିଂ ସେଣ୍ଟରରେ ମୃତ୍ୟୁ ଘଟିଥିଲା। କିନ୍ତୁ କୋଚିଂ ସେଣ୍ଟର ତରଫରୁ ଏନେଇ ତାଙ୍କ ପରିବାରକୁ ଜଣାଇ ନଥିଲେ। ଦୁର୍ଭାଗ୍ୟବଶତଃ ସେଇଦିନ ସୁବ୍ରତର ମାର ଦେହ ଭଲ ନଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁବ୍ରତଙ୍କ ବାପା ତାଙ୍କୁ ନେଇ ଆସିଥିଲେ। ହସ୍ପିଟାଲକୁ ଯିବା ସମୟରେ ତାଙ୍କ ପୁଅକୁ ହସ୍ପିଟାଲକୁ କୋଚିଂ ସେଣ୍ଟର ମାଲିକ ଆଶିଷ ସ୍ୱାଇଁ ଓ ତାଙ୍କ ସହିତ କୋଚିଂ ସେଣ୍ଟରର ଆଉ 4 ଜଣ ପିଲା ମେଡିକାଲ ଆଉଟଡୋରକୁ ନେଇଥିବାର ଦେଖିଥିଲେ। ତାଙ୍କ ବାପା ଓ ମାକୁ ଦେଖିବାରୁ ସେମାନେ ତାଙ୍କ ମୃତକ ପୁଅକୁ ସେମାନଙ୍କ ପାଖରେ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ପରେ ତାଙ୍କ ବାପା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଦର ଥାନା କେସ୍ ନମ୍ବର 231/23ରେ ମାମଲା ରୁଜୁ ମଧ୍ୟ ହୋଇଛି। ଘଟଣାରେ ସମ୍ପୂର୍ଣ୍ଣ କୋଚିଂ ସେଣ୍ଟର ମାଲିକ ଓ ତାର ସହଯୋଗୀମାନେ ଡାକ୍ତର, ପୋଲିସ ଓ ରାଜନୈତିକ ଲୋକମାନଙ୍କୁ ହାତ କରି କେସ୍ଟିକୁ ଚପାଇ ଦେବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି। ଜଣେ ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହବ, ଦେହରେ ଚାଲିବା ଶକ୍ତି ନାହିଁ କି ଜୋରେ କଥା ବି ପାଟିରୁ ବାହାରୁ ନଥାଏ। କଙ୍କାଳ ପ୍ରାୟ ଶରୀର ତାଙ୍କ, ହେଲେ ଖାଲି ପାଦରେ ଏକୁଟିଆ ଗୋଟିଏ ପ୍ଲାଷ୍ଟିକ ଚୌକି ଭରସାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ନିଶ୍ଚିତ ଭାବେ କେତେ ଯେ କଷ୍ଟଦାୟକ, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ପେନସନ ଆଣିବାକୁ ଯାଇ ଗୋଡ଼ ହରାଇଲା, ହେଲେ ପେନସନ ମିଳିଲା ନାହିଁ। ଯେଉଁଠିକୁ ଗଲେ ଆଙ୍ଗୁଠି ମିଶୁନଥିବା କହି ଫେରାଇ ଦେଲେ। ହେଲେ ଏବେ ଏଠି ବ୍ୟବସ୍ଥା ଦାୟୀ କି କାର୍ଯ୍ୟରତ କର୍ମଚାରୀ? ଏଭଳି ପରିଣତ ବୟସରେ ମାସ ଶେଷରେ ମିଳୁଥିବା ସରକାରୀ ପେନସନ ଟିକାକୁ ନେଇ ଆଶା ବାନ୍ଧି ରହିଥିବା ବୃଦ୍ଧା ଜଣକ କିଭଳି ଚୌକି ସହାୟତାରେ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଯାଇ ହତାଶ ହେଉଛନ୍ତି, ତାହାର ଏ ହେଉଛି ଏକ ନଗ୍ନ ନମୁନା। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।